ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ମୁକ୍ତେଶ୍ୱର ଏବଂ ଜଗତଜନନୀ ମା କନକ ଦୁର୍ଗାଙ୍କ ଚରଣରେ ଶତକୋଟି ପ୍ରଣାମ ପୂର୍ବକ ଆରମ୍ଭ କରିବା ଆଜି ବାସ୍ତୁଜ୍ଞାନ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ବାସ୍ତୁଭିତ୍ତିକ କିଛି ଟିପ୍ସ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ ଗୃହଟିଏ ନିର୍ମାଣ କରି ଦୁଃଖରେ ରୁହନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ଗୃହ ନିର୍ମାଣ କରି ସୁଖ, ଶାନ୍ତି ଓ ଆନନ୍ଦ ପାଇଥାନ୍ତି। ଯେତେବେଳେ ବ୍ୟକ୍ତି ବିଶେଷଟି ଗୃହ ନିର୍ମାଣ କରିସାରିଲା ପରେ କୌଣସି ପ୍ରକାରର ଦୁଃଖ ଭୋଗ କରେ, ସେତେବେଳେ ସେ ବାସ୍ତୁବିଦଙ୍କର ପରାମର୍ଶ ନିଏ ଏବଂ ନିଜର ବାସ୍ତୁକୁ ସଜାଡ଼ିବା ପାଇଁ ବାରମ୍ବାର ପ୍ରୟାସ ମଧ୍ୟ କରେ। ଅନେକ ବ୍ୟକ୍ତି ବିଶେଷ ମାନେ ଗୃହ ନିର୍ମାଣ ସମୟରେ ନଡ଼ିଆଟିଏ ବାଡ଼େଇ ଘର ଆରମ୍ଭ କରିଦିଅନ୍ତି। ବାସ୍ତୁ ଶାସ୍ତ୍ରକୁ ମାନିବାକୁ ସେମାନେ ପ୍ରସ୍ତୁତ ନଥାନ୍ତି। କିନ୍ତୁ ଯେତେବେଳେ ଗୃହଟି ସେମାନଙ୍କର ପୂର୍ଣ୍ଣାଙ୍ଗ ହୁଏ ଏବଂ ସେ ଗୃହ ମଧ୍ୟରେ ସେମାନେ ବସବାସ କରନ୍ତି, ତାପରେ ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲା ପରେ ପୁନଃ ସେମାନେ ବାସ୍ତୁ ଶାସ୍ତ୍ର ଆଡ଼କୁ ଅଗ୍ରସର ହେଇଥାନ୍ତି। ତେଣୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଚାର କରିବା ଯେ ଯଦି କୌଣସି ବ୍ୟକ୍ତି ବିଶେଷ ଗୃହଟିଏ ନିର୍ମାଣ କରିସାରିଲା ପରେ ଧନଜନିତ ସମସ୍ୟା ଭୋଗ କରୁଛି ବା କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ଭୋଗ କରୁଛି, କୌଣସି ପ୍ରକାରର ଅସୁବିଧା ଭୋଗ କରୁଛି, ରୋଗ ଯନ୍ତ୍ରଣା ପୀଡ଼ା ଭୋଗ କରୁଛି, କୌଣସି ପ୍ରକାରର ଶତ୍ରୁ ଜନିତ ସମସ୍ୟା ସୃଷ୍ଟି ହେଉଛି, ଅର୍ଥଜନିତ ସମସ୍ୟା ସୃଷ୍ଟି ହେଉଛି। ଆଉ ଗୋଟିଏ କଥା ବି ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାରର ବାସ୍ତୁଜନିତ ଦୋଷ ରହିଥାଏ, ତେବେ ଆପଣଙ୍କର ପୁଅ ଝିଅମାନଙ୍କର ବିବାହ ହେବା ଏବଂ ଆପଣଙ୍କ ଗୃହରେ ଧନ ତିଷ୍ଠି ନପାରିବା, ଅର୍ଥାତ୍ ଆପଣ ଯେତେ ସଞ୍ଚୟ କରିବାକୁ ଚାହିଁଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ। ତେଣୁ କ'ଣ କରିବେ? ବାସ୍ତୁ ଶାନ୍ତି ଉପାୟ, ବାସ୍ତୁ ପ୍ରତିକାର କ'ଣ ରହିଛି, ବାସ୍ତୁ ଶାସ୍ତ୍ର କ'ଣ ପରାମର୍ଶ ଦେଉଛି, ଯଦି କୌଣସି ପ୍ରକାରର ବାସ୍ତୁଜନିତ ଦୋଷ ରହିଛି ତା ପାଇଁ କ'ଣ କରିବା ସହଜ ସରଳ ଉପାୟ। ପ୍ରଥମତଃ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ବାସ୍ତୁ ଦୋଷ ରହିଛି ଏବଂ ସେ ବାସ୍ତୁ ଦୋଷକୁ ଆପଣ ସାଙ୍ଗେ ସାଙ୍ଗେ ରିମେଡ଼ିଜ୍ କରିବା ଫଳରେ ନାହାନ୍ତି, କୌଣସି ବାସ୍ତୁ ଚେଞ୍ଜିଂ କରିପାରିବେ ନାହିଁ, କୌଣସି କାନ୍ଥ ଭାଙ୍ଗି ପାରିବେ ନାହିଁ, କୌଣସି ଦରବାଜା ବନ୍ଦ କରିପାରିବେ ନାହିଁ, କୌଣସି ସ୍ଥାନକୁ ବଢ଼େଇ ପାରିବେ ନାହିଁ, କୌଣସି ସ୍ଥାନକୁ କମେଇ ପାରିବେ ନାହିଁ, ଭଙ୍ଗାରୁଜା କିଛି କରିପାରିବେ ନାହିଁ। ଆପଣଙ୍କର ସମ୍ବଳ ମଧ୍ୟ ସେ ପରିମାଣର ନାହିଁ ଯେ ଆପଣ କୌଣସି ପ୍ରକାରର ବର୍ତ୍ତମାନ ସମୟରେ କୌଣସି ପ୍ରତିକାର କରିବା ଭଳି। ତାର ସହଜ ଏବଂ ସରଳ ଉପାୟ ଆପଣଙ୍କୁ ଆପଣେଇବାକୁ ପଡ଼ିବ। କିଛି ଦିନ ପରେ ଆପଣଙ୍କୁ ଯେତେବେଳେ ରିଲାକ୍ସ ଅନୁଭବ କରିବେ, କିଛି ଉପାୟ ଅବଲମ୍ବନ କଲେ, ତାପରେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଡବଲ ହାତୀ, ହାତୀ ମା ଲକ୍ଷ୍ମୀଙ୍କର ବାହନ, ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ବାହନ ହେଉଛି ହସ୍ତି। ଲକ୍ଷ୍ମୀଙ୍କର ଆଗମନର ବାର୍ତ୍ତା ଦେଇଥାଏ ହାତୀ ଚିହ୍ନ ଥିବା ଡବଲ ହାତୀର ଫେଙ୍ଗସୁଇ ପ୍ରଡକ୍ଟ, ଯାହାକି ବାସ୍ତୁଶାସ୍ତ୍ରରେ ମଧ୍ୟ ହାତୀକୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ ଏବଂ ବାସ୍ତୁଶାସ୍ତ୍ର ମଧ୍ୟ ଡବଲ ହାତୀ ଗୃହ ମଧ୍ୟରେ ସ୍ଥାପନ କରିବାର ପରାମର୍ଶ ଦେଇଥାଏ। ପଶୁମାନଙ୍କ ମଧ୍ୟରେ ଯଦି ଶାନ୍ତ ପଶୁ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପଶୁ କିଏ ଥାଏ, ତାହା ହାତୀ। ବିଘ୍ନରାଜ ଗଣପତିଙ୍କର ପ୍ରିୟ ହାତୀ। ତେଣୁ ଯଦି ଆମେ ଡବଲ ହାତୀକୁ ଉପଯୁକ୍ତ ବାସ୍ତୁ ସ୍ଥାନରେ ସ୍ଥାପନ କରୁଛେ, ତେବେ ଗୃହ ମଧ୍ୟକୁ ସୁଖ, ଶାନ୍ତି ଏବଂ ବିଘ୍ନ ରହିତ ଗୃହ। କାରଣ ହାତୀକୁ ସ୍ଥାପନ ଡବଲ କରିବାର ଅର୍ଥ, ଗୋଟିଏ ହାତୀ ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଗୋଟିଏ ହାତୀ ବିଘ୍ନରାଜ ଗଣପତିଙ୍କର ପ୍ରତୀକ। ତେଣୁ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମୋ। ବିଘ୍ନରାଜ ଗଣପତିଙ୍କର ଶୁଭ ଆଶୀର୍ବାଦ ଯଦି କୌଣସି ଭକ୍ତ ଉପରେ ଥାଏ, ସେ ବ୍ୟକ୍ତି ବିଶେଷ ନିକଟରେ କଦାପି ବିଘ୍ନ ପ୍ରବେଶ କରିପାରେ ନାହିଁ। ତେଣୁ ଆପଣ ଯେତେବେଳେ ଡବଲ ହାତୀ ନିଜ ବାସ୍ତୁର ରିମେଡ଼ିଜ୍ ହିସାବରେ ବାସ୍ତୁକୁ ସଂଶୋଧିତ କରିବା ପାଇଁ ବ୍ୟବହାର କରିବେ, ସେତେବେଳେ ଆପଣଙ୍କ ଗୃହ ଭିତରକୁ ନା ଦୁଃଖ, ନା ଶୋକ, ନା ବାଧା, ନା କ୍ଲେଶ ପ୍ରବେଶ କରିବା ବନ୍ଦ ହେଇଯିବ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ, ଦର୍ଶକ ବନ୍ଧୁ, ଶ୍ରଦ୍ଧା ଓ ବିଶ୍ୱାସ ଅନୁସାରେ କରିବାର ଆବଶ୍ୟକତା ଅଛି। ଯଦି ଆପଣ ଏଇ ଡବଲ ହାତୀର ବିଗ୍ରହକୁ ସ୍ଥାପନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପିଲାଙ୍କର ଶିକ୍ଷା, ଆପଣଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ଏବଂ ଆପଣଙ୍କ ଗୃହର ବିପଦ ଏବଂ ଆପଣଙ୍କ ଗୃହର ଧନନାଶ ବା ସଞ୍ଚିତ କରିବାକୁ ଚାହିଁ ମଧ୍ୟ ଯଦି ଆପଣ ଧନ ସଞ୍ଚିତ କରିପାରୁନାହାନ୍ତି, ସେଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଯଦି ଆପଣ ବେଡରୁମରେ ରଖୁଛନ୍ତି ଡବଲ ହାତୀ ସିମ୍ବଲ, ତେବେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ଘଟିବ, ଏହା ନିଶ୍ଚିତ ଅଟେ। ଏବଂ ଆପଣ ଯଦି ପିଲାମାନଙ୍କର ଷ୍ଟଡି ରୁମ୍ରେ ରଖୁଛନ୍ତି, ତେବେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଯଦି ଆପଣ ବିଶେଷ କରି ନିଜର ଭଣ୍ଡାର ଗୃହରେ ଚାନ୍ଦିର ପ୍ରସ୍ତୁତ ହାତୀକୁ ରଖନ୍ତି, ହାତୀର ବିଗ୍ରହକୁ ରଖନ୍ତି, ତେବେ ଆପଣଙ୍କ ଭଣ୍ଡାରରେ ଧନର ସ୍ଥାନ ମଜବୁତ ହୁଏ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଡବଲ ହାତୀର ସିମ୍ବଲ ରଖୁଛନ୍ତି, କିନ୍ତୁ ସଦାସର୍ବଦା ମନେ ରଖିବେ, ଛୋଟ ହଉ ବରଂ ଆପଣ ଚାନ୍ଦିର ହାତୀ କ୍ରୟ କରିବେ। ଏବଂ ଯେତେବେଳେ ହାତୀ ଦୁଇଟିକୁ ରଖିବେ, ଦୁଇଟି ହାତୀର ଶୁଣ୍ଢ ସାମ୍ନାସାମ୍ନି ରହିବା ଦରକାର ଏବଂ ତଳ ଶୁଣ୍ଢବାଲା, ଯେଉଁ ଶୁଣ୍ଢଟି ତଳକୁ ହେଇଛି, ସେ ହାତୀର ବିଗ୍ରହ ଧନଲାଭ ନିମନ୍ତେ, ଧନ ବୃଦ୍ଧି ନିମନ୍ତେ ଅନେକ ସାହାଯ୍ୟ କରିଥାଏ। ଉପର ଶୁଣ୍ଢବାଲା ହାତୀକୁ ବ୍ୟବସାୟ ସ୍ଥାନରେ ରଖିଲେ ଧନ ବୃଦ୍ଧି ଘଟିଥାଏ। ତେଣୁ ଏ ଉପାୟ ଅବଲମ୍ବନ କରିବା ସହ ନିଜ ଗୃହକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଜ ଗୃହର ଚତୁଃପାର୍ଶ୍ୱରେ ସଦାସର୍ବଦା ନିଜ ଆରାଧ୍ୟଙ୍କର ସ୍ନାନ ଜଳ ଛିଞ୍ଚନ କରନ୍ତୁ ଏବଂ ନିଜ ଗୃହରେ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ଲଗାନ୍ତୁ। ଯଦି ଆପଣ ନିଜର ବାସ୍ତୁ ସମସ୍ୟା ଭିତ୍ତିକ କୌଣସି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହାନ୍ତି ବା ନିଜର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ନୂଆ ଘରଟିଏ ନିର୍ମାଣ କରିବା ପାଇଁ ନକ୍ସା ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।